ଶୀତ ଲହରୀରେ ଥରୁଛି ଉତ୍ତର ଭାରତ। ଦିଲ୍ଲୀ, ହରିୟାଣା, ପଞ୍ଜାବ ଓ ମଧ୍ୟପ୍ରଦେଶରେ ଶୀତ ଲହରୀ। ଚଣ୍ଡିଗଡ଼ରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସ୍ ଓ ଦିଲ୍ଲୀରେ ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ପାଖାପାଖି ରହୁଛି। ଜମ୍ମୁ କାଶ୍ମୀରରେ ବି ଶୀତର ରାଜ। ସେହିଭଳି ଉତ୍ତରପ୍ରଦେଶ ଏବଂ ରାଜସ୍ଥାନର କେତେକ ଅଞ୍ଚଳରେ ମଧ୍ୟ ତାପମାତ୍ରା ଯଥେଷ୍ଟ ହ୍ରାସ ପାଇଛି। ଆଗାମୀ ଦିନରେ ଉତ୍ତର ଭାରତରେ ଶୀତ ଲହରୀର ପ୍ରକୋପ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପ୍ରବଳ ଥଣ୍ଡା ଯୋଗୁଁ ବିଶେଷ କରି ଗରିବ ଲୋକେ କଲବଲ ହେଉଛନ୍ତି।
नॉर्थ वेस्टर्ली विंड्स बह रही हैं, आपने देखा होगा। आगे जाके थोड़ा सा साउथ ईस्टर्ली विंड्स आएगी नॉर्थ इंडिया में, साउथ ईस्टर्ली, तो थोड़ा मॉइस्ट विंड्स आने की संभावना है। मगर अगर दिल्ली की खास बात करें तो टेम्परेचर्स में 1 से 2 डिग्री गिरने की संभावना है।